କୋଠପଦାରେ ଶ୍ରୀ ଲେଡ଼ିଜ ବିୟୁଟି ପାର୍ଲର ଉଦ୍ଘାଟିତ। ସ୍ୱଳ୍ପ ଖର୍ଚ୍ଚରେ ମହିଳାଙ୍କୁ ମିଳିବ ସେବା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୋଠପଦାଠାରେ ଯୁବତୀ ଓ ମହିଳାମାନଙ୍କ ରୂପସଜ୍ଜା ଓ କେଶ ବିନ୍ୟାସ ପାଇଁ ଏକ ଆଧୁନିକ ବିୟୁଟି ପାର୍ଲର ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳରେ ମହିଳାମାନଙ୍କ ରୂପଚର୍ଚ୍ଚା କ୍ଷେତ୍ରରେ ଏହି ନୂଆ ପାର୍ଲରଟି ବେଶ୍ ଉପଯୋଗୀ ହୋଇପାରିବ ବୋଲି ଏହାର ପ୍ରୋପାଇଟର ସସ୍ମିତା ଜେନା ସୂଚନା ଦେଇଛନ୍ତି। ପାଠ ପଢ଼ି ଚାକିରି ପଛରେ ନ ଦୌଡ଼ି ନିଜ ଗୋଡ଼ରେ ଛିଡ଼ା ହେବାକୁ ସସ୍ମିତା ସଂକଳ୍ପ ନେଇଥିଲେ। ସ୍ୱଳ୍ପ ଖର୍ଚ୍ଚରେ ଯେକୌଣସି ମହିଳା ଓ ଝିଅମାନେ ଏଠାରେ ନିଜ ନିଜର ରୂପଚର୍ଯ୍ୟା କରିବା କ୍ଷେତ୍ରରେ ଅନେକ ସୁବିଧା ପାଇପାରିବେ ବୋଲି ସସ୍ମିତା କହିଛନ୍ତି। ଅଭିଜ୍ଞ ବ୍ୟୁଟିସିଆନଙ୍କ ଦ୍ୱାରା ଶ୍ରୀ ଲେଡ଼ିଜ ବିୟୁଟି ପାର୍ଲରରେ ମହିଳାମାନଙ୍କୁ ସେମାନଙ୍କ ମନପସନ୍ଦର ରୂପଚର୍ଯ୍ୟାର ସୁବିଧା ମିଳିପାରିବ। ସ୍ଥାନୀୟ ବନଗୁଡ଼ିଆ ଅଞ୍ଚଳର ଜଣେ ଶିକ୍ଷିତା ମହିଳା ସସ୍ମିତା ଜେନା ନିଜେ ଆତ୍ମନିର୍ଭରଶୀଳ ହେବାକୁ ଏହି ପ୍ରତିଷ୍ଠାନ ଖୋଲିବା ଜଣାପଡ଼ିଛି। ସସ୍ମିତାଙ୍କ ସ୍ୱାମୀ ମନୋଜ ଜେନା ନିଜେ ଜଣେ ଯୁବ ଉଦ୍ୟୋଗୀ। ସେ ବ୍ୟାଙ୍କରୁ ସହାୟତା ନେଇ ପତ୍ନୀ ସସ୍ମିତାଙ୍କୁ ଏଭଳି ଏକ ପାର୍ଲର ଖୋଲି ଆତ୍ମନିର୍ଭରଶୀଳ ହେବାକୁ ଆଗେଇ ଆସିଥିବାରୁ ଏହା ଅନ୍ୟ ମହିଳାମାନଙ୍କୁ ନିଶ୍ଚୟ ରୋଜଗାରକ୍ଷମ ହେବାକୁ ଉତ୍ସାହିତ କରିପାରିବ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏଠି କୋଠପଦାରେ ଗ୍ରାମାଞ୍ଚଳରେ ନୂଆ ପାର୍ଲର ଓପନିଂ ହେଲା, ଶ୍ରୀ ଲେଡ଼ିଜ ପାର୍ଲର। ଆଉ ଏଠି ବହୁତ ସୁବିଧା ମିଳିବ, କାରଣ ଆଗେ ଝିଅମାନେ ଯାଉଥିଲେ, ବହୁତ ଦୂର ଦୂରକୁ ବାଟରେ ଯାଉଥିଲେ, କଟକ ଭୁବନେଶ୍ୱର ଯାଉଥିଲେ। ସେଠି ଆଉ ନ ଯାଇକି ଏଠି ଆମର ସୁବିଧା ଅଛି। ଗ୍ରାମାଞ୍ଚଳରେ ବହୁତ ଝିଅ ଆସିବେ ଆଉ ସବୁ ତ ଆଭେଲେବଲ୍ ଅଛି ପ୍ରଡ଼କ୍ଟ, ବହୁତ ଗୁଡ୍ ସର୍ଭିସ୍ ହବ, ଭଲ ଭଲ ସର୍ଭିସ୍ ଅଛି। ସେଠି ନ ଯାଇକି ଏଠି ଏଇ ସର୍ଭିସଟା ନେବା ଭଲ।
କଣ କଣ ଏଠି?
ଏଠି ଆମର ସବୁ କିଛି ଆଜି ଫେସିଆଲ ଅଛି, ଆଉ ସ୍ପା ହବ, ଆଉ ବ୍ରାଇଡାଲ ଆଉ ହେୟାର ଷ୍ଟାଇଲିଂ ସବୁ କିଛି ହବ।
ପଢ଼ିକି ଘରେ ବସିଥିଲୁ ଆଉ ଭାବିଲୁ କି କିଛି କରିବା ପାଇଁ ପାର୍ଲର। ହଜବେଣ୍ଡଙ୍କ ସହିତ କଥା ହେଲୁ ପାର୍ଲର କରିବା ପାଇଁ। ଆଉ ପାର୍ଲରଟା ଛତିଆ ସାଲେପୁର ବାଟ ଦେଇ ଯାଉଥିବା କୋଠପଦାରେ ପାର୍ଲରଟା ଆଜି ଓପନିଂ ହେଇଛି। ଆଉ ମୁଁ ଚାହୁଁଛି ମହିଳାମାନେ, ଝିଅ, କଲେଜ ଝିଅ, ସ୍କୁଲ ଝିଅ ସମସ୍ତେ ଆସିଲେ ଏଠି ମାନେ ଭଲ।
କଣ ସବୁ ସୁବିଧା ଏଠି ମିଳିବ?
ସବୁ ପ୍ରକାର ସୁବିଧା ଅଛି, hair style, eyebrow shape, bridal.
ଏଥିରୁ ବହୁତ ଉପକାର ପାଇପାରିବୁ, କାରଣ ବାହାର ଲୋକମାନେ ଯାଇପାରୁନଥିଲେ, ଇଏ ଲାଜ ଲାଗୁଥିଲା। ଗାଁର ସ୍ତ୍ରୀ ଲୋକମାନେ ବାହାରକୁ ଯିବାକୁ ଲାଜ ଲାଗୁଥିଲା। ସେଥିପାଇଁ ଏଇଟା ଗୋଟେ ବାହାର ପୁରା ସେପାରେଟ ସ୍ଥାନରେ ବି ହେଇଛି। ଏଇଟା ଉପକୃତ ବହୁତ ଲୋକମାନେ ବି ହେଇପାରିବେ ୟା ଦ୍ୱାରା। ଆଉ ଗୋଟେ କଥା ଯେ ଆମେ ଘରେ ବସିକି କିଛି ରୋଜଗାରକ୍ଷମ ହେଇପାରୁନଥିଲୁ। ଏ ଯୋଉ ବିୟୁଟି ପାର୍ଲରଟି ଆମ ମ୍ୟାଡାମ ଜଣେ କରିଛନ୍ତି, ତାଙ୍କୁ ଦେଖି ଆଉ କିଛି ଲୋକ ଉପକୃତ ବି ହେଇପାରିବେ। ଏମିତି ଚାହିଁବେ ଯେ ଆମେ କିଛି ବ୍ୟାଙ୍କରୁ ଲୋନ ଆଣିକିରି କରିପାରିବୁ। ଏହା ଦ୍ୱାରା ସେ ବହୁତ ଉପକୃତ ହେଇପାରିବେ।